ପରେ ଭଗବାନ ଶଙ୍କର କହୁଛନ୍ତି, ଅବସ୍ଥା ଜାଗରସ୍ତସ୍ୟ ସ୍ଥୂଳାର୍ଥ ଅନୁଭବ ଯତଃ। ସ୍ଥୂଳ ଅର୍ଥ ଅନୁଭବ, ସ୍ଥୂଳ ବିଷୟକୁ, ଅର୍ଥ ମାନେ ବିଷୟ, ସ୍ଥୂଳ ବିଷୟକୁ ଅନୁଭବ କରିବା ପାଇଁ ଆମର ଏ ଶରୀର ଜାଗ୍ରତ ଅବସ୍ଥା ହେଇଛି। ଏଇ ଜାଗ୍ରତ ଅବସ୍ଥାରେ ଆମେ ସ୍ଥୂଳ ବିଷୟକୁ ସହଜରେ ଅନୁଭବ କରିପାରିବା। ତ ଏ ସ୍ଥୂଳ ବିଷୟର ଅନୁଭବ ଯୋଉ ଜାଗ୍ରତ ଅବସ୍ଥା, ସ୍ଥୂଳାନୁଭବ ତାକୁ କୁହାଯାଏ। ଏ ସ୍ଥୂଳ ଅନୁଭବ ଜାଗ୍ରତ ଅବସ୍ଥାରେ ହିଁ ହୁଏ। ଆଚ୍ଛା, ତ କହୁଛନ୍ତି ଭଗବାନ ଶଙ୍କର, ସ୍ଥୂଳ ଅର୍ଥ ଅନୁଭବ ଯତଃ, ଯାହାର କେମିତି ହୁଏ ନା, ଆପଣ କୌଣସି ବସ୍ତୁକୁ ହାତରେ ଧରିଲେ, ଧର ଚାହା ଗ୍ଲାସଟେ ଆପଣ ପିଉଛନ୍ତି। ବର୍ତ୍ତମାନ ଆପଣ ଜାଣୁଛନ୍ତି ଯେ ମୁଁ ଚାହା ଗ୍ଲାସଟେ ଧରିଲି, ମୁଁ ପିଇଲି, ଆପଣଙ୍କର ଜିଭା ଚାହାର ସ୍ୱାଦକୁ ଅନୁଭବ କଲା। ଆଉ ଜଣେ କିଏ ଆପଣଙ୍କୁ ଚାହା ଗ୍ଲାସଟେ କରିକି ଦେଇଛନ୍ତି, ଆପଣଙ୍କର ପତ୍ନୀ ଦିଅନ୍ତୁ କି ବୋହୂ ଦିଅନ୍ତୁ, କିଏ ଜଣେ ଆପଣଙ୍କୁ ଚାହା ଗ୍ଲାସଟେ କରିକି ଦେଇଛନ୍ତି। ଅତଏବ ଆପଣ ଦେଖୁଛନ୍ତି ସେ ଚାହା ତିଆରି କରି ମତେ ଦେଲା। ଆପଣ ହାତରେ ଧରିଲେ, ଆପଣ ନିଜେ ଦେଖୁଛନ୍ତି, ଆପଣଙ୍କର ପୁଅ ବୋହୂ ପରିବାର ସମସ୍ତେ ଦେଖୁଛନ୍ତି ଯେ ଆପଣ ଚାହା ପିଉଛନ୍ତି। ପରସ୍ପର ଭିତରେ ଆପଣଙ୍କର କର୍ମକୁ ଅନୁଭବ କରୁଛନ୍ତି ଏବଂ ଆପଣ ମଧ୍ୟ ଅନ୍ୟମାନଙ୍କର କର୍ମକୁ ଅନୁଭବ କରୁଛନ୍ତି। ପରସ୍ପର ପରସ୍ପରର କର୍ମର ଅନୁଭବ, ଆକୁ କୁହାଯାଏ ଜାଗ୍ରତ ଅବସ୍ଥା। ଏଇ ଜାଗ୍ରତ ଅବସ୍ଥାରେ ଅନ୍ୟର କର୍ମର ସଂସ୍କାର ମଧ୍ୟ ଆପଣଙ୍କ ଉପରେ ପଡୁଛି, ଆପଣ ତାକୁ ଧାରଣ କରୁଛନ୍ତି ଏବଂ ଆପଣଙ୍କର କର୍ମର ସଂସ୍କାର ମଧ୍ୟ ଅନ୍ୟ ଉପରେ ପଡୁଛି, ଅନ୍ୟ ମଧ୍ୟ ଧାରଣ କରୁଛନ୍ତି। ଆପଣ ହସୁଛନ୍ତି, ଯଦି ଜୋରରେ ହସିଲେ, 10 ଜଣ ବସିଛନ୍ତି, 10 ଜଣ ଆପଣ ହସିବେ, କାରଣ ଆପଣଙ୍କର କର୍ମ, ହସିବା କର୍ମର ସଂସ୍କାର ତାଙ୍କ ଉପରେ ପଡିଲା। ବିନା କାରଣରେ ଯଦି ଆପଣ ମାନେ ସମସ୍ତେ ଶୁଣୁଛନ୍ତି, ମୁଁ ବିନା କାରଣରେ ଯଦି ଜୋର ପାଟିରେ ଏବେ କାନ୍ଦିବା ଆରମ୍ଭ କରିଦେବି, ଭାବର ସହିତ କାନ୍ଦିବା ଆରମ୍ଭ କରିଦେବି, ଏ ସ୍ୱାମୀଜୀ କଣ ହେଇଗଲା, କଣ ହେଇଗଲା ବୋଲି ଭାବିବେ। ଏବଂ ଆପଣ ଯଦି ଏକା ଧ୍ୟାନରେ ଆମକୁ ଚାହିଁଲେ, ଆପଣ ମାନେ ମଧ୍ୟ ଲୁହ ବାହାରିବ। ଯଦି ଏକ ଧ୍ୟାନରେ ଆମକୁ ଚାହିଁ ପାରିଲେ, ଯେ ବୁଝିବାକୁ ଚେଷ୍ଟା କଲେ କାହିଁକି କାନ୍ଦୁଛନ୍ତି, ଆପଣ ଅର୍ଥ ନ ଜାଣିଲେ ମଧ୍ୟ କାନ୍ଦି ପକେଇବେ, ସ୍ୱଭାବିକ କାନ୍ଦ ହେଇଯିବ, ପଳେଇ ଆସିବ। ଆମେ ଟିଭି ଦେଖୁଛେ, କୌଣସି ଦୁଃଖ ସିନ୍ ଦେଖୁ ଦେଖୁ ଆମ ଆଖିରୁ ଲୁହ ବାହାରି ପଡୁଛି। ତାର କାରଣ ହଉଛି ପରସ୍ପର ପରସ୍ପର ଭିତରେ ସମ୍ବେଦନଶୀଳ, ଅନ୍ୟର କର୍ମ ସହିତ ଆମର ଲିଙ୍କ ଅଛି, ସମ୍ବନ୍ଧ ଅଛି। ତାର ସଂସ୍କାର ସହିତ ଆମ ସଂସ୍କାର ଯୋଡି ହେଇଯାଉଛି। ଯୋଡି ହେଲେ ଆମ ଆଖିରୁ ଲୁହ ବାହାରି ପଡୁଛି। ଯଦି ଆମ ସଂସ୍କାର ଯୋଡି ନହେଲା, ସ୍ୱ ସଂସ୍କାରରେ ନିଜେ ରହିଲେ ଦମ୍ଭରେ, ଅନ୍ୟର ସଂସ୍କାରକୁ ଆମେ ଧାରଣ କରିବା ପାଇଁ ପ୍ରୟାସ କଲେ ନାହିଁ, ଆମ ସଂସ୍କାର ତା ଉପରେ ଢାଳିବା ପାଇଁ ଚେଷ୍ଟା କଲେ, ସେ ହଉଛି ସାଧକ। ସନ୍ଥ ମହାତ୍ମା ମାନେ ଅନ୍ୟର ସଂସ୍କାରକୁ ଧାରଣ କରିବା ପାଇଁ ଅନ୍ୟର ସଂସ୍କାରରେ ପ୍ରଭାବିତ ହୁଅନ୍ତି ନାହିଁ ଏବଂ ନିଜର ସଂସ୍କାରକୁ ଅନ୍ୟ ଉପରେ ବିସ୍ତାର କରିବାକୁ ଚାହାନ୍ତି, ଅନ୍ୟ ଉପରେ ପ୍ରଭାବଶାଳୀ କରିବାକୁ ଚାହାନ୍ତି। ତାଙ୍କୁ ଜ୍ଞାନୀ ବୋଲି କୁହାଯାଏ। କାରଣ ସେମାନେ ଧର୍ମର ଉପରେ ପରିଚାଳିତ, ତାଙ୍କର ଧର୍ମର ଜ୍ଞାନ ଅଛି, ତତ୍ତ୍ୱର ଜ୍ଞାନ ଅଛି, ତତ୍ତ୍ୱ ଜ୍ଞାନ, ଧର୍ମ ଜ୍ଞାନ ଭରପୁର ହେଇ ତାଙ୍କ ଭିତରେ ଅଛି। ବେଦ ଅନୁଷ୍ଠାନ କରି ବୈଦିକ ପରମ୍ପରା ଆଉ ବୈଦିକ ରହସ୍ୟକୁ ଜାଣିପାରିଛନ୍ତି। ତ ସେଇ ରହସ୍ୟରେ ସେମାନେ ପରିଚାଳିତ ହଉଛନ୍ତି। ତାଙ୍କର ଏକ ଅହମ ଅଛି ଯେ ମୁଁ ଠିକ ରାସ୍ତାରେ ଯାଉଛି ବା ମୁଁ ଧର୍ମରେ ଚାଲିଛି। ସେତେବେଳେ ଅନ୍ୟକୁ ସେଇ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ସେମାନେ ଚାହୁଁଛନ୍ତି ଆଉ ଅନ୍ୟ ପ୍ରଭାବରେ ପ୍ରଭାବିତ ହୁଅନ୍ତି ନାହିଁ। ଅତଏବ ପ୍ରତ୍ୟେକ ମନୁଷ୍ୟ ଧର୍ମକୁ ଆଧାର କରି ଚାଲିବା ଉଚିତ। ତ ମୁଁ ଏଠାରେ କହିବାର ଉଦ୍ଦେଶ୍ୟ, ଏଇ ଯୋଉ ସ୍ଥୂଳ ଶରୀର ଆମେ ପ୍ରାପ୍ତ କରିଛେ, ଏ ସ୍ଥୂଳ ଶରୀର ଦ୍ଵାରା ଯେଉଁ କ୍ରିୟା କରୁଛେ, ତାର ସଂସ୍କାର, ନିଜେ କରୁଥିବା କର୍ମର ସଂସ୍କାର ଆମ ଉପରେ ପଡୁଛି ଏବଂ ଅନ୍ୟମାନେ କରୁଥିବା କର୍ମ ସହିତ ମଧ୍ୟ ଆମେ ଯଦି ସମ୍ବନ୍ଧ ରଖିବା, ତାହେଲେ ସେମାନଙ୍କ ସଂସ୍କାର ମଧ୍ୟ ଆମ ଉପରେ ପତିତ ହୁଏ, ପଡେ। ସେମିତି ଆମ କର୍ମର ସଂସ୍କାର ଅନ୍ୟମାନଙ୍କ ଉପରେ ମଧ୍ୟ ପଡେ। ଇଏ ପରସ୍ପର ସଂସ୍କାରିତ ସମ୍ବନ୍ଧ। ଆଉ ପୂର୍ବ ପୂର୍ବ ଜନ୍ମର ସେଇ ସଂସ୍କାରିତ ସମ୍ବନ୍ଧ ଯୋଗୁଁ ଆଜି ଆମେ ସାହି ପଡୋଶୀ ଅନେକ ଲୋକଙ୍କ ସହିତ ମିଶି ପାରୁଛେ। ତ ଏ ପରସ୍ପର ଇଏ ସଂସ୍କାରର ଏକ ଲୀଳା।
ପ୍ରକୃତି ରାଣୀର ଏକ ବିସ୍ତୀର୍ଣ୍ଣ ଲୀଳା ହଉଛି ଇଏ ସଂସାର, ଇଏ ଜାଗ୍ରତ ଅବସ୍ଥା। ତ ଏ ଜାଗ୍ରତ ଅବସ୍ଥାର ଲୀଳାର ଆପଣ ସାକ୍ଷୀ, ମନେ ରଖିଥାନ୍ତି। ଆପଣ ହଉଛନ୍ତି ଏ ସମସ୍ତ ଶିକ୍ଷା, ଏ କ୍ରିୟାର ସାକ୍ଷୀ। ଆପଣ କ୍ରିୟା କରୁନାହାନ୍ତି, ଏ ପ୍ରକୃତି ରାଣୀ ଦ୍ଵାରା ଏ ସମସ୍ତ କ୍ରିୟା ଚାଲୁଛି। ତାକୁ ଯଦି ଆପଣ ବୋଧ କରିଦେଲେ ତାହେଲେ ଆପଣଙ୍କର ଜୀବନ ଯାତ୍ରା ସରଳ ହେଇଯିବ। ସେଥିପାଇଁ ଭଗବାନ ତା ପର ଶ୍ଲୋକରେ କହୁଛନ୍ତି, ବାହ୍ୟୋନ୍ଦ୍ରିୟୈ ସ୍ଥୂଳ ପଦାର୍ଥ ସେବା ସ୍ୱଚନ୍ଦନ ସ୍ୟାଦି ବିଚିତ୍ର ରୂପಂ କରୋତି ଜୀବ ସ୍ୱୟମେତଦାତ୍ମନା ତସ୍ମାତ୍ ପ୍ରଶସ୍ତି ବପୁଷୋସ୍ୟ ଜାଗରେ। ବାହ୍ୟ ଇନ୍ଦ୍ରିୟ ମାନଙ୍କର ସହିତ ଯୋଉ ସଂସାରର ଯୋଉ ସମ୍ବନ୍ଧ ତାକୁ ବର୍ଣ୍ଣନା କରୁଛନ୍ତି ଯେ ଜାଗ୍ରତ ଅବସ୍ଥାରେ ଏ ସ୍ଥୂଳ ଶରୀରକୁ ଆଶ୍ରୟ କରି, ଏ ସ୍ଥୂଳ ଶରୀରକୁ ଆଧାର କରି ସୂକ୍ଷ୍ମ ଶରୀରର ଇନ୍ଦ୍ରିୟ ମାନେ କିଭଳି ଭାବରେ ସମ୍ବନ୍ଧ ରଖୁଛନ୍ତି। କହୁଛନ୍ତି ବାହ୍ୟ ଇନ୍ଦ୍ରିୟ ହିଁ ସ୍ଥୂଳ ପଦାର୍ଥ ସେବା, ବାହ୍ୟ ଇନ୍ଦ୍ରିୟ ମାନଙ୍କ ଦ୍ଵାରା, ଇନ୍ଦ୍ରିୟ ମାନେ ଯେତେବେଳେ ବହିର୍ଗମନ କରନ୍ତି, ବହିର୍ଗମନ କଲି ସ୍ଥୂଳ ପଦାର୍ଥର ସେବା, ଅର୍ଥାତ ଶରୀର ବୃଦ୍ଧି ପାଇଁ, ଶରୀର ସୁରକ୍ଷା ପାଇଁ ଆମେ ଯୋଉ ଯୋଉ କାର୍ଯ୍ୟ କରୁଛେ, ଭୋଜନ ପାନ ଆଦି ନିର୍ମାଣ କରୁଛେ, ଭୋଜନ କରୁଛେ, କୌଣସି ପଦାର୍ଥକୁ ଆମେ ଦଉଛେ, ବ୍ୟବହାର ଆଣୁଛେ, କାହାଠାରୁ ଆଣୁଛେ, କାହାକୁ ଦଉଛେ, କୁଆଡେ ଚାଲୁଛେ, କିଛି ଯେତେ ସବୁ କାର୍ଯ୍ୟ କରୁଛେ, ବ୍ୟବହାରିକ କ୍ରିୟା ଇଏ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ହଉ। କୋଉ ଇନ୍ଦ୍ରିୟ ନା କର୍ମ ଇନ୍ଦ୍ରିୟ ଆଉ ଜ୍ଞାନ ଇନ୍ଦ୍ରିୟ। କର୍ମ ଇନ୍ଦ୍ରିୟ ହଉଛି ହାତ, ପାଦ, ଉପସ୍ଥ, ପାୟୁ, ବାକ୍, ବାଣୀ। ଏ ବାକ୍ ଇନ୍ଦ୍ରିୟ ଦ୍ଵାରା ଆମେ କଥା କହୁଛେ, ପାଦରେ ଆମେ ଚାଲୁଛେ, ହାତରେ ଆମେ ଜିନିଷ ଗ୍ରହଣ କରୁଛେ, ଦଉଛେ, ମଳମୂତ୍ର ଆଦି ତ୍ୟାଗ କରୁଛେ। ଇଏ ସମସ୍ତ କ୍ରିୟା, ଯାବତୀୟ କ୍ରିୟା ଚାଲିଛି ଆମର, ଏ ସମସ୍ତ କ୍ରିୟା ହଉଛି ସ୍ଥୂଳ ହିଁ, ସ୍ଥୂଳ ପଦାର୍ଥ ସହିତ। ଆଖି ରୂପ ଦେଖୁଛି, କୋଉ ରୂପ ଦେଖୁଛି? ସ୍ଥୂଳ ରୂପ ଦେଖୁଛି, ସୂକ୍ଷ୍ମ ରୂପ ଦେଖିପାରୁନି। କାହାର ଆତ୍ମାକୁ ଏ ଆଖି ଦେଖିପାରୁନି, କାହାର ସୂକ୍ଷ୍ମ ଶରୀରକୁ ଏ ଆଖି ଦେଖିପାରୁନି, ଦେଖୁଛି କାହାକୁ? ସ୍ଥୂଳ ରୂପକୁ ଦେଖୁଛି। ତେଣୁ କହୁଛନ୍ତି ବାହ୍ୟ ଇନ୍ଦ୍ରିୟ ହିଁ ସ୍ଥୂଳ ପଦାର୍ଥ ସେବା, ସ୍ଥୂଳ ପଦାର୍ଥ ସହିତ ସେବା ହଉଛି, ଅର୍ଥାତ କ୍ରିୟା ହଉଛି, ବ୍ୟବହାର ହଉଛି। ଏଠି ସେବା ଅର୍ଥ ବ୍ୟବହାର କରେ। କାହା ଦ୍ଵାରା? ସ୍ଥୂଳ ଶରୀର ଦ୍ଵାରା। ଆଧାର କିଏ? ସ୍ଥୂଳ ଶରୀର। ସାଧନ କିଏ ନା ସୂକ୍ଷ୍ମ ଶରୀର। ଇନ୍ଦ୍ରିୟ ମାନେ ହଉଛନ୍ତି ସୂକ୍ଷ୍ମ ଶରୀର। ସେମାନେ ସ୍ଥୂଳ ଇନ୍ଦ୍ରିୟକୁ ଆଶ୍ରୟ କରି, ସ୍ଥୂଳ ଇନ୍ଦ୍ରିୟକୁ ଆୟତନରୁ ବାହାରକୁ ନେଇ, ଅର୍ଥାତ ଆଶ୍ରୟ କରି ବାହ୍ୟ ରୂପ ସହିତ, ବାହ୍ୟ ପଦାର୍ଥ ସହିତ ସମ୍ବନ୍ଧ ଯୋଡୁଛନ୍ତି, ବାହ୍ୟ ପଦାର୍ଥ ସହିତ ବ୍ୟବହାର କରୁଛନ୍ତି। କାହା କାହା ଦ୍ଵାରା ନା କହିଲେ ସ୍ରକ୍, ଚନ୍ଦନ, ସ୍ତ୍ରୀ ଆଦି ବିଚିତ୍ର ରୂପମ। ଇଏ ସ୍ଥୂଳ ଶରୀର ସ୍ରକ୍, ସ୍ରକ୍ ମାନେ ମାଳା। ମାଳା କଣ ନା କୋଉଠି ପ୍ରଶଂସା ପାଇଲା, ଭଲ କାର୍ଯ୍ୟ କଲେ ଲୋକମାନେ ପ୍ରଶଂସା କଲେ ଏବଂ ପୁଷ୍ପମାଳ ଦେଇ ତାକୁ ସମ୍ମାନିତ କରେଇଲେ, ଇଏ ମାଳା ପ୍ରାପ୍ତ ହେଲା ଲୋକମାନଙ୍କ ଠାରୁ, ଚନ୍ଦନ ଆଦି ପ୍ରାପ୍ତ ହେଲା ଏବଂ ସ୍ତ୍ରୀ ପୁତ୍ର ଆଦି ପ୍ରାପ୍ତ ହେଲା। ଇଏ କଣ ଦ୍ଵାରା? ବାହ୍ୟ ସେବା। ଆପଣଙ୍କର ଇନ୍ଦ୍ରିୟ ମାନଙ୍କ ସହିତ ଏଇ ସବୁ ସମ୍ବନ୍ଧ ଦ୍ଵାରା, ପ୍ରକୃତିର ପଦାର୍ଥର ସମ୍ବନ୍ଧ ଦ୍ଵାରା ଏସବୁ ସ୍ତ୍ରୀ, ପୁତ୍ର, ଚନ୍ଦନ, ମାଳା ଆଦି ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ହଉଛି। ଏ ସମ୍ପର୍କ ଯୋଡି ହଉଛି, ସମ୍ବନ୍ଧ ଯୋଡି ହଉଛି। ଆଉ ଏ ସମ୍ବନ୍ଧ ଏକ ନୂଆ ନୂଆ ସଂସ୍କାର ଦଉଛି। ଆପଣ ବିବାହ ପୂର୍ବରୁ ପତ୍ନୀକୁ ଦେଖିନଥିଲେ, ବିବାହ ପରେ ଏକ ନୂଆ ସମ୍ବନ୍ଧ ଯୋଡି ହେଲା। ପତ୍ନୀ ସହିତ ନୂଆ ସମ୍ବନ୍ଧ ଯୋଡ଼ିକି ତାଙ୍କ ସଂସ୍କାରରେ ଆପଣ ସଂସ୍କାରିତ ହେଲେ, ଆପଣଙ୍କର ସଂସ୍କାରରେ ପତ୍ନୀ ସଂସ୍କାରିତ ହେଲେ, ପରସ୍ପର ପରସ୍ପର ସଂସ୍କାରର ଏକ ବିନିମୟ ହେଲା।
ଏବଂ ଉଭୟ ସଂସ୍କାରରୁ ଆଉ ଗୋଟେ ସଂସ୍କାରିତ ପୁତ୍ର କି କନ୍ୟା ଜନ୍ମ ହେଲା। ସିଏ ମଧ୍ୟ ଆପଣଙ୍କ ସହିତ ସମ୍ବନ୍ଧ ଲାଭ ହେଲା। ଆପଣଙ୍କର ସଂସ୍କାରରୁ କିଛି ଅଂଶ, ତାର ପୂର୍ବ କର୍ମର ସଂସ୍କାରରୁ କିଛି ଅଂଶ ଏଇଥିରେ ବଢିଲା। ବଢୁ ବଢୁ ତାର ସାଇ ପଡ଼ିଶା, ଭାଇ ଭଉଣୀ, ଅନ୍ୟମାନେ ଯେତେ ଅଛନ୍ତି, କକା ମାମୁଁ ଇତ୍ୟାଦି, ଏ ସମସ୍ତଙ୍କ ସଂସ୍କାରରୁ କିଛି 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 ଧାରଣ କରି ନୂଆ ଜୀବଟିଏ ବଢିବାକୁ ଲାଗିଲା। ତା ସହିତ ଆପଣଙ୍କର ସମ୍ବନ୍ଧ ରହିଗଲା। ଆପଣଙ୍କ ସଂସ୍କାର ତା ଉପରେ ପ୍ରଭାବିତ କଲା ଏବଂ ସିଏ ତା ନିଜ ସଂସ୍କାର ଏବଂ ଅନ୍ୟମାନଙ୍କର ସଂସ୍କାରକୁ ନେଇ ଯେତେବେଳେ ବଢିଲା, ସେ ସଂସ୍କାର ମଧ୍ୟ ଆପଣଙ୍କ ଉପରେ ପଡିଲା। ପୁତ୍ର ଦ୍ଵାରା ମଧ୍ୟ ଆପଣ ପ୍ରଭାବିତ ହେଲେ। ଭାବନ୍ତୁ ଯେ ବାପାର ସଂସ୍କାରରେ କେବଳ ପୁଅ ପ୍ରଭାବିତ ହଉଛି, କାରଣ କେବଳ ବାପାଙ୍କ ସଂସ୍କାର ନେଇକରି ପୁଅ ଜନ୍ମ ନଉନି। ବାପାଙ୍କ ସଂସ୍କାର, ତାର ନିଜ ସଂସ୍କାର, ତା ସହିତ ପରିବେଶ ସଂସ୍କାର। ତ ପରିବେଶର ସଂସ୍କାର ମଧ୍ୟ ତା ଉପରେ ପ୍ରଭାବ ହେଲା, ପ୍ରଭାବିତ ହେଲା। ପରିବେଶ ଦ୍ଵାରା ତାର ଭିତରେ ଥିବା ଲୁଚିଥିବା ସଂସ୍କାର ପ୍ରକାଶିତ ହେଇଗଲା। ଯଦି ପୁତ୍ର ମଧ୍ୟ ଆପଣଙ୍କ ଠାରୁ ଜ୍ଞାନୀ, ଅଧିକ ଜ୍ଞାନୀ, ଅଧିକ କର୍ମ ସମ୍ପନ୍ନ, ଅଧିକ ବ୍ୟବହାର ସମ୍ପନ୍ନ ହେଲା, ତାହେଲେ ଆପଣ ପୁତ୍ରର ସଂସ୍କାରକୁ ମଧ୍ୟ ଧାରଣ କରିବେ। ସେଇ ସଂସ୍କାରକୁ ମଧ୍ୟ ଆପଣ ଧାରଣ କରି ଆପଣ ଜୀବନ ଯାପନ କରିବେ। ଏଇଭଳି ଭାବରେ ପୁତ୍ର, କନ୍ୟା, ପରିବାରର ପରସ୍ପର ପରସ୍ପର ଭିତରେ ଯୋଉ ସମ୍ବନ୍ଧ, ସଂସ୍କାରିତ ସମ୍ବନ୍ଧ, ଏ ସଂସ୍କାରିତ ସମ୍ବନ୍ଧ ବୃଦ୍ଧି ହେବାକୁ ଲାଗିଲା। ତ କରୋତି ଯୁବಂ ସ୍ୱୟଂ ଏତଦାତ୍ମନା ତସ୍ମାତ୍ ପ୍ରଶସ୍ତି ପୁରୁଷସ୍ୟ ଜାଗରେ। ତେଣୁ ଜାଗ୍ରତ ଅବସ୍ଥାରେ ଏ ସ୍ଥୂଳ ଦେହ ପ୍ରଧାନତା ରହିଛି। ଏ ସ୍ଥୂଳ ଦେହର ପ୍ରଧାନତା ଜାଗ୍ରତ ଅବସ୍ଥାରେ କାହିଁକି ଅଛି ନା, କାରଣ ଜାଗ୍ରତ ଅବସ୍ଥାରେ ଇଏ ସମସ୍ତଙ୍କ ସହିତ ସମ୍ବନ୍ଧ ରଖୁଛି, ସମସ୍ତଙ୍କର ସଂସ୍କାରକୁ ଧାରଣ କରୁଛି ଏବଂ ନିଜ ସଂସ୍କାରକୁ ମଧ୍ୟ ଅନ୍ୟ ପାଖରେ ବିତରଣ କରୁଛି। ଏ ପରସ୍ପର ପରସ୍ପର ଭିତରେ ଯୋଉ ସମ୍ବନ୍ଧ, ପରସ୍ପର ପରସ୍ପର ଭିତରେ ଯୋଉ ଅନୁଶୀଳନ, ଜଣକୁ ଅନ୍ୟକୁ ଅନୁସରଣ କରିବା, ଏସବୁ କ୍ରିୟା ଜାଗ୍ରତ ଅବସ୍ଥାରେ ହିଁ ସମ୍ଭବ। ସ୍ୱପ୍ନ ଅବସ୍ଥାରେ କି ଶୋଇବା ଅବସ୍ଥାରେ ସମ୍ଭବ ନୁହେଁ। ତେଣୁ ତା ନାଁ ଜାଗ୍ରତ। ଏ ଜାଗ୍ରତ ଅବସ୍ଥା ଏକ ପବିତ୍ର ବା ଉତ୍ତମ ଅବସ୍ଥା, ଯୋଉ ଅବସ୍ଥାରେ ମନୁଷ୍ୟ ପୂର୍ବ ପୂର୍ବ ଜନ୍ମ ପାଇଁ ସଂସ୍କାର ନିର୍ମାଣ କରିଥାଏ କିମ୍ବା ନିଜର ମନ୍ଦ ସ୍ୱଭାବ ଗୁଡ଼ିକୁ ବଦଳେଇବାରେ ସହାୟକ ହେଇଥାଏ। ଭଲ ସ୍ୱଭାବ ଗୁଡ଼ିକୁ ମନ୍ଦ ପରିବେଶ ମିଳିଗଲେ ବଦଳିଯାଏ, ଗୁଡ଼ିକ ମଧ୍ୟ ବଦଳିଯାଏ, ମନ୍ଦ ହେଇଯାଏ। କିମ୍ବା ଆମ ଭିତରେ ଥିବା ମନ୍ଦ ସଂସ୍କାର ଗୁଡ଼ିକ ଭଲ ପରିବେଶ ମିଳିଗଲେ ଧୀରେ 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 ସେଗୁଡ଼ିକ ମଧ୍ୟ ସଂସ୍କାରିତ ହେଇଯାଏ। କାରଣ ପରସ୍ପର ପରସ୍ପର ସଂସ୍କାର ଉପରେ ବାଧା ଆରୋପ କରନ୍ତି ଏବଂ ନିଜ ନିଜର ସଂସ୍କାରକୁ ଅନ୍ୟ ଉପରେ ଢାଳିବା ପାଇଁ, ଅନ୍ୟ ଉପରେ ପ୍ରଦାନ କରିବା ପାଇଁ ପ୍ରୟାସ କରିଥାନ୍ତି। ଇଏ ଅହಂ, ଇଏ କ୍ରିୟା ଚାଲିଥାଏ। ଆପଣମାନେ ପରିବାର ଭିତରେ ଦେଖିଥିବେ, ସ୍ତ୍ରୀ ତାର ସଂସ୍କାରକୁ ନେଇକିରି ଯୋଉ ସଂସାର ଚଳାଏ, ତା ସଂସ୍କାରକୁ ସ୍ୱାମୀ ଉପରେ ଲଦିବାକୁ ଚେଷ୍ଟା କରେ। ଯେମିତି ମୋ ସଂସ୍କାର ମୁଁ ଯେମିତି ବୁଝୁଛି ସେମିତି ଗ୍ରହଣ କରୁ। ସ୍ୱାମୀ ମଧ୍ୟ ଚାହେଁ ମୋ ଭିତରେ ଯୋଉ ସଂସ୍କାର ଅଛି ସିଏ ମୋ ସ୍ତ୍ରୀ ଗ୍ରହଣ କରୁ। ଏ ପରସ୍ପର ଭିତରେ ଯଦି ବିରୋଧ ସଂସ୍କାର ହେଲା, ତାହେଲେ କେବେ ହେଲେ ପଡେ। ଯଦି ସପକ୍ଷ ସଂସ୍କାର ହେଲା, ତାହେଲେ ପ୍ରେମ ବଢି ବଢି ଚାଲେ। କିମ୍ବା ସେଇଥିପାଇଁ ମଝିରେ ଧର୍ମକୁ ରଖାଯାଏ ଯେ ସମସ୍ତଙ୍କ ସଂସ୍କାରର ଦୋଷକୁ ଦେଖ ଆଉ ଧର୍ମକୁ ଆଧାର କରି ଚାଲ। ତାହେଲେ ଉଭୟ ଧର୍ମକୁ ମାନିବା, କାହା ଭିତରେ କୋଉ ଦୋଷ ସଂସ୍କାର ଅଛି ତାକୁ ବଦଳାଇବାକୁ ପ୍ରୟାସ କରିବା ଆଉ ପରସ୍ପର ପରସ୍ପରକୁ କ୍ଷମା ଦେବା। କାରଣ ଅନେକ ମନ୍ଦ ସଂସ୍କାରକୁ ନେଇକି ଆମେ ମିଶିଛେ। ତେଣୁ ଆମେ ପରସ୍ପର ପରସ୍ପରକୁ କ୍ଷମା ଦେବା ଆଉ ଧର୍ମରେ ଉଭୟ ଚାଲିବା, ତାହେଲେ ସେଇ ସଂସାର ସୁନ୍ଦର, ସେଇ ପରିବାର ସୁନ୍ଦର, ସେଇ ଘର ସୁନ୍ଦର ହେଇ ଉଠେ। ଆଉ ଧର୍ମ ଭିତରେ ଯଦି ପ୍ରବୃତ୍ତି ମାର୍ଗକୁ ଛାଡି ନିବୃତ୍ତି ମାର୍ଗରେ ଉଭୟ ଗଲେ, ତାହେଲେ ଆପଣ ଉଭୟ ମୋକ୍ଷ ମାର୍ଗୀ ହେଇପାରିବେ। ଆଉ ମୋକ୍ଷ ମାର୍ଗର ସଂସ୍କାର ଆପଣ ହୃଦୟରେ ପ୍ରଭାବିତ କରିବ, ବିସ୍ତାର ଲାଭ କରିବ। ଧୀରେ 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 ତ୍ୟାଗର ସଂସ୍କାର ଆପଣ ଭିତରେ ପ୍ରବେଶ କରିବ। ବିତ୍ତେଷଣା, ପୁତ୍ରେଷଣା, ଦାରେଷଣା, ଏ ତିନିଟା ଯାକ ଯୋଉ ଏଷଣା, ଏଷଣା ମାନେ ଇଚ୍ଛା, ଏ ଇଚ୍ଛା ଦ୍ଵାରା ଆପଣ ମାନେ ଯୋଉ ଜୀବନ କଟଉଥିଲେ, ଏଗୁଡାକ ଉପରେ ନିବୃତ୍ତି ମାର୍ଗର ଧର୍ମ ମାର୍ଗ ଆପଣଙ୍କୁ ବାଧା ଦେବ ଏବଂ ଧୀରେ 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 ଆପଣଙ୍କୁ ପରିବର୍ତ୍ତନ ଆଡକୁ ନବ। କି ସଂସ୍କାର! ତେଣୁ ଶଙ୍କର ଭଗବାନ କହୁଛନ୍ତି, ହେ ସାଧକ ଗଣ, ଏ ସ୍ଥୂଳ ଶରୀର ଓ ଜାଗ୍ରତ ଅବସ୍ଥାକୁ ପ୍ରଥମେ ଦେଖ, ଇଏ କଣ କଣ ହଉଛି ଦେଖ। ଆପଣଙ୍କର ମନ ଭିତରେ କେମିତି ନୂଆ ନୂଆ ସଂସ୍କାର ସ୍ଥାପିତ ହଉଛି ସାକ୍ଷୀ ଭାବରେ ଦେଖ। ଅନ୍ୟର ସଂସ୍କାର ଗୁଡିକ କେମିତି ପ୍ରଭାବ ପକଉଛି, ନିଜେ କେମିତି ଅନ୍ୟ ଉପରେ ସଂସ୍କାରର ପ୍ରଭାବ ପକେଇବା ପାଇଁ ପ୍ରୟାସ କରୁଛନ୍ତି, ଜାରି ରଖିଛନ୍ତି ପ୍ରୟାସ, ତାକୁ ମଧ୍ୟ ଦେଖନ୍ତୁ। ଏଗୁଡାକ ଆପଣଙ୍କର ସ୍ୱତଃ ହଉଛି ସ୍ୱଭାବ। ସ୍ୱଭାବସ୍ତୁପଜାୟତେ, ଇଏ ସ୍ୱଭାବ। ତ ଏ ସ୍ୱଭାବ ଗୁଡିକ ସ୍ୱତଃ ଦେଖା ଦଉଛି, ତାକୁ ବଦଳାଇବା କେମିତି? ହଁ, ଆମେ ତାକୁ ବଦଳାଇ ପାରିବା ସ୍ୱଭାବକୁ। ଭଲ ସ୍ୱଭାବକୁ ବଦଳାଇବା କାହିଁକି? କିନ୍ତୁ ଯଦି ମନ୍ଦ ସ୍ୱଭାବ ଅଛି, ଅହଙ୍କାରରେ ସେ ମୋ ସ୍ୱଭାବକୁ ମୁଁ ନିଜ ଶ୍ରେଷ୍ଠ କରିବାକୁ ଚାହୁଁଛି, ତାକୁ ବଦଳାଇବାକୁ ହବ। କେମିତି ବଦଳାଇବା? ଧର୍ମକୁ ଆଶ୍ରୟ କରି, ସାଧନାକୁ ଆଶ୍ରୟ କରି, ତପସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ, ଏ ତିନିଟା ଆପଣଙ୍କର ସଂସ୍କାରକୁ ବଦଳେଇକରି, ପବିତ୍ର ସ୍ୱଭାବକୁ ବଦଳେଇ ପବିତ୍ର ସ୍ୱଭାବ ପବିତ୍ର ସଂସ୍କାରରେ ବଢେଇବ। ତପ ହଉଛି ଦୁଃଖ ସହନମ ତପଃ, ଅର୍ଥାତ୍ ନିଜକୁ ନିଜର ମନ୍ଦ ସଂସ୍କାରକୁ ଦୂରେଇବା ପାଇଁ ପ୍ରୟାସ କରିକିରି ଦୁଃଖ ସହନ କରିବେ। ମନେକର ଆପଣ ସ୍ୱାଭିମାନୀ, କିଏ କହିଲେ ସହ୍ୟ କରିପାରୁନାହାନ୍ତି, ତାହେଲେ ସ୍ୱାଭିମାନ ହେଲେ ଆପଣ ବଡ ଦୁଃଖ ଦଉଛି। ସ୍ୱାଭିମାନ ସମସ୍ତଙ୍କୁ ଦୁଃଖ ଦେବେ। ଗୀତାରେ ଭଗବାନ କହିଲେ, ଅମାନିତ୍ୱମ ଅଦମ୍ଭିତ୍ୱମ ଅହିଂସା କ୍ଷାନ୍ତି ଆର୍ଜବ। ଅମାନିତ୍ୱମ, ମାନକୁ ତ୍ୟାଗ କର, ଅଭିମାନକୁ ତ୍ୟାଗ କର। ତ ଏଇ କଥାକୁ ଆପଣ ମାନିବାକୁ ଚେଷ୍ଟା କଲେ, ସ୍ୱାଧ୍ୟାୟ କରିଛନ୍ତି ଆପଣ, ମହାତ୍ମା ମାନଙ୍କ ଠାରୁ ଶୁଣିଛନ୍ତି ଆପଣ, ଏ ବାଣୀକୁ ନିଜ ଭିତରେ ପ୍ରକାଶ କରିବାକୁ ପ୍ରୟାସ କରିବାକୁ ଚେଷ୍ଟା କଲେ, ସେତିକି ବେଳେ ସହିଲେ। ଅନ୍ୟ କିଏ ଯଦି କିଛି କହିଦେଲା, ତାକୁ ସହିଗଲେ, ହସି ହସି ସହିଗଲେ। ଏଇଟା ହଉଛି ଆପଣଙ୍କର ତପସ୍ୟା। ଦୁଃଖ ସହନମ ତପଃ। ମାନସିକ ଦୁଃଖ, ଶାରୀରିକ ଦୁଃଖ, ବାଚିକ ଦୁଃଖ। ଅନ୍ୟମାନେ ଯେତେବେଳେ ତିନି ପ୍ରକାର ଦୁଃଖ ଦିଅନ୍ତି ଆପଣଙ୍କୁ, ଶାରୀରିକ ଦୁଃଖ ଦିଅନ୍ତି, ତାକୁ ସହ୍ୟ କରିବା। ମାନସିକ ଦୁଃଖ ଦିଅନ୍ତି, ତାକୁ ମଧ୍ୟ ସହ୍ୟ କରିବା। ଏବଂ ବାଚିକ ଦୁଃଖ ଦିଅନ୍ତି, ବାଣୀରେ କଠୋର ଶବ୍ଦ ଦ୍ଵାରା ଦୁଃଖ ଦିଅନ୍ତି, ତାକୁ ମଧ୍ୟ ଆପଣ ସହ୍ୟ କରି ଆପଣଙ୍କର ନିଜର ସ୍ଥିତିକୁ, ନିଜର ଯୋଉ ପବିତ୍ରତା, ନିଜର ଯୋଉ ବୋଧ, ତାକୁ ହଟେଇବେନି, ତାକୁ ସୁରକ୍ଷା କରିବେ। ଏଇଟା ହଉଛି ଆପଣଙ୍କର ସାଧନା, ତପ ତାକୁ କୁହାଯାଏ। ବାଚିକ, ମାନସିକ, ଶାରୀରିକ ତପ। ଶାରୀରିକ ତପ କୁହାଯାଏ ଯୋଉ ଶରୀର ସୌଖିନ ହେଇଯାଇଛି, ଖରା ସହ୍ୟ କରିପାରୁନି, ବର୍ଷା ଦିନେ ବର୍ଷା ସହ୍ୟ କରିପାରୁନି, ବା ଶୀତ ଦିନେ ଶୀତ ସହ୍ୟ କରିପାରୁନି। ଏସବୁ ସହ୍ୟ କରିବା ପାଇଁ ଶରୀରକୁ ସଜେଇବା। ଖରାକୁ ଆମେ ସହ୍ୟ କରିପାରିବା, ବର୍ଷା ହେଲେ ସହ୍ୟ କରିପାରିବା, ଶୀତରେ ମଧ୍ୟ ସହ୍ୟ କରିପାରିବା। ଶୀତ ବହୁତ ହଉଛି, ଆମକୁ ରୁମ ହିଟରରେ ରହିବା, ଇଏ ଖରା ଦିନେ ଏୟାର କଣ୍ଡିସନ ରୁମରେ ରହିବା ଦ୍ଵାରା ଆପଣ ବାହାରକୁ ଆସିଲେ ବହୁତ କଷ୍ଟ ହବ। ତେଣୁ ଆପଣଙ୍କୁ ଶରୀର ସପତାକୁ କୁହାଯାଏ, ଶରୀର ସବୁ ଅବସ୍ଥାରେ ସ୍ଥିର ରଖିପାରିବା, ଇଏ ହଉଛି ଶାରୀରିକ ତପ। ସେମିତି ମାନସିକ ତପ, ମନର ଚାଞ୍ଚଲ୍ୟତା, ମନର ବ୍ୟସ୍ତତା, ମନର ଇନ୍ଦ୍ରିୟ ପ୍ରତି ଧାବମାନତା, ଏଥିରୁ ନିବୃତ୍ତ କରେଇବା ପ୍ରୟାସ, ଇଏ ହଉଛି ମାନସିକ ତପ। ଏଇଟା ଆପଣଙ୍କୁ ବହୁତ ଦୁଃଖ ଦବ। ମନ ଯୁଆଡେ ଯାଉଛି ତାକୁ ଯଦି ରୋକିବାକୁ ଚେଷ୍ଟା କରିବେ, ତାକୁ ବଦଳେଇବାକୁ ଚେଷ୍ଟା କରିବେ, ଏ ମନ ସହଜରେ ଆପଣଙ୍କୁ ଛାଡିବନି, ବହୁତ କଷ୍ଟ ସହିବାକୁ ପଡିବ। ଆଉ ଅନ୍ୟ ଜଣେ କହୁଛି ଆମର ଅଭ୍ୟାସ ଅଛି, କହିଲେ ଆମେ ତାକୁ ବିପଦ କହିବା, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ସହଜ ନୁହେଁ। ଆପଣ ଶରୀରକୁ ସହଜରେ ରଖିଦେଇ ପାରିବେ, କିନ୍ତୁ ମାନସିକ ତାଡ଼ନା, ମାନସିକ ଦୁଃଖକୁ ବଦଳେଇବା ବହୁତ କଠିନ, ବହୁତ କଠିନ, ତଥାପି ସମ୍ଭବ।
ସେଥିପାଇଁ ଭଗବାନ କହିଲେ, ଯେତେବେଳେ ଅର୍ଜୁନ ପଚାରୁଛନ୍ତି, ହେ ଭଗବାନ, ମନ ତ ଅତି ଦୁନିଗ୍ରହ, ତାକୁ ନିଗ୍ରହ କରିବା ବହୁତ କଷ୍ଟ, କେମିତି କରିହବ? କହୁଛନ୍ତି ହଁ ହବ, ଅଭ୍ୟାସ ଆଉ ବୈରାଗ୍ୟ ଦ୍ଵାରା। ଅଭ୍ୟାସ ବୈରାଗ୍ୟ ଦ୍ଵାରା ମନକୁ ମଧ୍ୟ ସଂଯତ କରିହବ, ଭଗବାନ କହୁଛନ୍ତି। ଅତଏବ ଏଇଭଳି ତପ ଦ୍ଵାରା ଆମର ସଂସ୍କାର ଗୁଡ଼ିକୁ ଶୁଦ୍ଧ କରିପାରିବା, ପବିତ୍ର କରିପାରିବା, ସ୍ୱଭାବକୁ ବଦଳେଇ ପାରିବା ଏବଂ ଦିବ୍ୟ ସ୍ୱଭାବକୁ ଧାରଣ କରି ଅନ୍ୟ ଉପରେ ପ୍ରଭାବ ବିସ୍ତାର କରିପାରିବା। ଯେ ଆମର ଦିବ୍ୟ ସ୍ୱଭାବ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରୁ, ଆଉ କାହାର ସ୍ୱଭାବ ଆମ ଉପରେ ଟିକେ ମଧ୍ୟ ବିସ୍ତାର ଲାଭ କରୁ, ଟଚ୍ ମଧ୍ୟ କରୁନା। ଏଇଭଳି ସାଧନ ନିର୍ମାଣ କରିବା ହଉଛି ପ୍ରତ୍ୟେକ ସାଧକ ସାଧିକାର କର୍ତ୍ତବ୍ୟ। ତେଣୁ ଭଗବାନ ଶଙ୍କର ସୁନ୍ଦର ଭାବରେ ଏଟା କହୁଛନ୍ତି, ବାହ୍ୟ ଇନ୍ଦ୍ରିୟ ସ୍ଥୂଳ ପଦାର୍ଥ ସେବାଂ ଚନ୍ଦନ ସ୍ତ୍ରୀ ଆଦି ବିଚିତ୍ର ରୂପାಂ କରୋତି ଜୀବ ସ୍ୱୟଂ ଏତଦାତ୍ମନା ତସ୍ମାତ୍ ପ୍ରଶସ୍ତି ବପୁଷସ୍ୟ ଜାଗରେ। ଏଇସବୁ ଅବସ୍ଥା ଭୋଗ କରିବା ଯୋଗୁଁ ସ୍ଥୂଳ ପଦାର୍ଥ ଭୋଗ କରୁଥିବାରୁ ଆକୁ ଜାଗ୍ରତ ଅବସ୍ଥା ବୋଲି କୁହାଯାଏ। ଇଏ ଜାଗ୍ରତ ଅବସ୍ଥାରେ ମନେ ରଖନ୍ତୁ, ସ୍ଥୂଳ ଶରୀର ଦ୍ଵାରା ଆମେ ଚାରିଟା କାର୍ଯ୍ୟ କରୁ। ପ୍ରଥମ କାର୍ଯ୍ୟ କରୁ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ ଆଦି ପଞ୍ଚ ବିଷୟ ଭୋଗ ଜାଗ୍ରତ ଅବସ୍ଥାରେ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ ହଉଛି ଜାଗ୍ରତ ଅବସ୍ଥାରେ ହୁଏ ନିଜର ସଂସ୍କାର ଅନୁସାରେ କର୍ମ, ଅନ୍ୟର ସଂସ୍କାର ଅନୁସାରେ କର୍ମ କରୁଥିବା କର୍ମର ସମ୍ବନ୍ଧ। ଅର୍ଥାତ୍ ଆମେ ଆମର କର୍ମ ଆମ ସଂସ୍କାର ଅନୁସାରେ ଆମେ କର୍ମ କରୁଛେ, ଅନ୍ୟମାନେ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କର କର୍ମ ମଧ୍ୟ ଆମେ ଦେଖୁଛୁ, ଏବଂ ପରସ୍ପର ପରସ୍ପର ଭିତରେ ଯୋଉ କର୍ମ ଆଉ ସେ କର୍ମର ଯୋଉ ସଂସ୍କାର ଗୁଡ଼ିକ ପ୍ରଭାବ ବିସ୍ତାର କରେ। ତ ଆମେ ଅନ୍ୟମାନଙ୍କର କର୍ମକୁ ଦେଖୁ ଦେଖୁ ଯଦି ରୁଚି ଲାଗିଗଲା, ତେଣୁ ରାଗାତ୍ମକ ସଂସ୍କାର ଆମ ଭିତରେ ଆସେ। ରୁଚି ଲାଗିଗଲେ ସେଇ ସଂସ୍କାର ଭିତରେ ପ୍ରବେଶ କରିଥାଏ। ଅନ୍ୟର କର୍ମ ଦେଖୁଛେ ଆମେ, ତାକୁ ଘୃଣା ଲାଗିଲା, ଦ୍ୱେଷ ଆସିଲା, ତାହେଲେ ଦ୍ୱେଷାତ୍ମକ ସଂସ୍କାର ମଧ୍ୟ ଆମ ଭିତରେ ପଡେ। ସେଇ କର୍ମକୁ ଆମେ ସବୁବେଳେ ଘୃଣା କରୁ। ତ ଇଏ ଦ୍ୱେଷାତ୍ମକ ସଂସ୍କାର କିମ୍ବା ରାଗାତ୍ମକ ସଂସ୍କାର, ଏ ଦୁଇ ପ୍ରକାର ସଂସ୍କାର ଅନ୍ୟମାନଙ୍କ ଠାରୁ ଆମ ଭିତରକୁ ଆସିଯାଏ ଏବଂ ଆମ ଭିତରେ ଥିବା ସଂସ୍କାର ମଧ୍ୟ ଅନ୍ୟ ଉପରେ ପ୍ରଭାବ ବିସ୍ତାର କରେ। ଇଏ ଦ୍ୱିତୀୟ କ୍ରିୟା। ପ୍ରଥମ କ୍ରିୟା ହେଲା ଜାଗ୍ରତ ଅବସ୍ଥାରେ ଆମେ ଭୋଗ କରୁ। ଦ୍ୱିତୀୟ କ୍ରିୟା ହେଲା ସଂସ୍କାର, ପରସ୍ପର ସଂସ୍କାର ଆଦାନ ପ୍ରଦାନ। ଅନ୍ୟ ସଂସ୍କାର ପ୍ରଭାବ ଆମ ଉପରେ ପଡେ, ଆମ ସଂସ୍କାର ପ୍ରଭାବ ଅନ୍ୟ ଉପରେ ପଡେ, କର୍ମ। ତୃତୀୟ ହେଲା ଏ ଦିଟା କାର୍ଯ୍ୟ ସହିତ ତୃତୀୟ କାର୍ଯ୍ୟ ଅବସ୍ଥାରେ ଆମେ ମୁଁ ଶରୀର ବୋଧ କରି, ମୁଁ ଶରୀର, ସ୍ଥୂଳ ଶରୀର, ଏଇ ବୋଧରେ ଆମେ କର୍ମ। ଦେହୋହମ୍, ଇଏ ହାତ, ନାକ, କାନ ଆଦି ଶରୀର ମୁଁ ଏଇଟା କରୁଛି, ମୁଁ ଖାଉଛି, ମୁଁ ବସୁଛି, ମୁଁ ଚାଲୁଛି, ମୁଁ ଉଠୁଛି। ଅର୍ଥାତ୍ ତାଦାତ୍ମ୍ୟ ଶରୀର ସହିତ, ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟତା ସହିତ ଜାଗ୍ରତ ଅବସ୍ଥାରେ କ୍ରିୟା ହୁଏ। ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟ, ପରସ୍ପର ପରସ୍ପର ସଂସ୍କାର ଦର୍ଶନ ଗ୍ରହଣ ଆଉ ବିଷୟ ଭୋଗ, ଏ ତିନିଟା କାର୍ଯ୍ୟ। ଏ ତିନିଟା କାର୍ଯ୍ୟ ମନୁଷ୍ୟ ଜାଗ୍ରତ ଅବସ୍ଥାରେ କରିଥାଏ। ଏତଦ୍ ବ୍ୟତୀତ ଆଉ ଗୋଟିଏ ହଉଛି ଜାଗ୍ରତ ଅବସ୍ଥାରେ ତ ଆମର ଯୋଉ ଭୋଗର ଏଇ ପୂର୍ବ ପୂର୍ବ କର୍ମର ଫଳକୁ ମଧ୍ୟ ଭୋଗ କରିଥାଉ। ପୂର୍ବ ପୂର୍ବ କର୍ମ କରିଥାଉ, ତାର ଫଳକୁ ରୋଗ ଶୋକ ଆଦି ଭୋଗ କରିଥାଉ ଜାଗ୍ରତ ଅବସ୍ଥାରେ। ରୋଗ ଆସେ ପୂର୍ବ ପୂର୍ବର କଣ ପାପ କର୍ମର ଫଳ, ସମ୍ପତ୍ତି ମିଳିଯାଏ, ଧନ ମିଳିଯାଏ, ବଳ ମିଳିଯାଏ, ଯାହା ଯାହା ପୁଣ୍ୟ କର୍ମର ଫଳ। ତ ପୁଣ୍ୟ ପାପ କର୍ମର ଫଳକୁ ମଧ୍ୟ ମନୁଷ୍ୟ ଜାଗ୍ରତ ଅବସ୍ଥାରେ ଭୋଗ କରେ ନାହିଁ କି ସୁପ୍ତ ଅବସ୍ଥାରେ ଭୋଗ। ତ ଇଏ ଚାରିଟା କାର୍ଯ୍ୟ ଜାଗ୍ରତ ଅବସ୍ଥାରେ।
ମନେ ରଖନ୍ତୁ, ପ୍ରଥମ ହେଲା ବିଷୟ ଭୋଗ, ଦ୍ୱିତୀୟ ହେଲା ସଂସାର ପରସ୍ପର ପରସ୍ପର ମଧ୍ୟରେ ସଂସ୍କାରର ଆଦାନ ପ୍ରଦାନ, ତୃତୀୟ ହେଲା ସ୍ୱ ଶରୀର ସ୍ଥୂଳ ଶରୀର ସହିତ ତାଦାତ୍ମ୍ୟତା, ଚତୁର୍ଥ ହେଲା ପୂର୍ବ ପୂର୍ବ ଜନ୍ମର କରିଥିବା ଫଳ, କର୍ମର ଫଳ ଭୋଗ। ଏ ଚାରିଟା କ୍ରିୟା ପ୍ରତ୍ୟେକ ମନୁଷ୍ୟର ଜାଗ୍ରତ ଅବସ୍ଥାରେ ହେଇଥାଏ। ଏ ଜାଗ୍ରତ ଅବସ୍ଥା ସହିତ ଆମର ଏଇଭଳି ସମ୍ବନ୍ଧ। ଆକୁ ଯଦି ଭଲ ଭାବେ ଜାଣିପାରିବେ ଆଉ ଧର୍ମକୁ ଆଧାର କରି ଆମେ ଜାଗ୍ରତ ଅବସ୍ଥା ସହିତ ସଂସ୍କାର, କୋଉ ସଂସ୍କାର କରି କୋଉ ସଂସ୍କାରକୁ ବ୍ୟବହାର କଲେ, କୋଉ ସ୍ୱଭାବକୁ ବଦଳାଇଲେ ଆମେ ମୋକ୍ଷ ଆଡକୁ ଯାଇପାରିବା, ଏଇଭଳି ବିଚାର କରି ଜାଗ୍ରତ ଅବସ୍ଥାରେ ଆମେ ସାଧନାକୁ ବଢେଇବା, ତାହେଲେ ଆମେ ମୁକ୍ତି ମାର୍ଗର ଯାତ୍ରୀ ହେବା। ଯଦି ନାହିଁ, ନିଜ ନିଜର ସଂସ୍କାର ଅନୁସାରେ ପ୍ରାରବ୍ଧକୁ ଆଦର କରି ବଞ୍ଚିବା, ନିଜର ପୁରୁଷାକାର କିଛି ପ୍ରୟୋଗ କରିବା ନାହିଁ, ସାଧନ କରିବା ନାହିଁ, ତାହେଲେ ଯୋଉ ଯୋଉ ସଂସ୍କାର ଆମେ ଧାରଣ କରି ଚାଲିବା, ସେଇ ସେଇ ସଂସ୍କାର ଅନୁସାରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏଇଭଳି ଆମର ଚାଲିବ। ହଉଛି ପ୍ରତ୍ୟେକ ମନୁଷ୍ୟର ଜାଗ୍ରତ ଅବସ୍ଥାର କ୍ରିୟା, ଗୁଣ ଆଉ ସମ୍ବନ୍ଧ। ଜାଗ୍ରତ ଅବସ୍ଥାର କ୍ରିୟା, ଗୁଣ ଏବଂ ସମ୍ବନ୍ଧ ଆଜି ଆମେ ବିଚାର କଲେ ସ୍ଥୂଳ ଶରୀରର। ତ ଆସନ୍ତା ସଙ୍ଗରେ ବିଚାର କରିବା ଇଏ ଶରୀର, ଏ ଦେହ, ସ୍ଥୂଳ ଶରୀର ହଉଛି ଗୋଟେ ଘର, ଆତ୍ମାର ନିବାସ ସ୍ଥାନ। ଆଉ ଏ ନିବାସ ସ୍ଥାନରେ
ଆଜ୍ଞା, ସ୍ୱାମୀଜୀ କଟିଗଲେ କି? ସ୍ୱାମୀଜୀଙ୍କର ସରିଯାଇନି, ସରିନି ଆଉ ଟିକେ। ଚାରିଟା ଜିନିଷ ଆଉଥରେ ଭଲ କହିଲେ ଲେଖିବାକୁ ପଡିବ।